ମାର୍କଣ୍ଡେୟ ମହାଭାଗ ସପ୍ତକଳ୍ପାଞ୍ଚ ଜୀବନ ଆୟୁରାରୋଗ୍ୟ ମୈଶ୍ୱର୍ଯ୍ୟ ଦେହି ଦେବ ଶୁଭଂ କୁରୁ। ସେଇ ମାର୍କଣ୍ଡେୟ ମହାମୁନିଙ୍କ ଅଭୟ ପଦାରବିନ୍ଦରେ ଶତକୋଟି ବିନମ୍ର ପ୍ରଣାମ ଢାଳି ସ୍ୱାଗତ କରୁଛି ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ। ବନ୍ଧୁ, ଆଜି ଯେଉଁ ସାବିତ୍ରୀ ବ୍ରତ ବିଶେଷ କରି ଓଡ଼ିଶା ପ୍ରଦେଶରୁ ଅନ୍ୟ ଗତି କଲାଣି ଅନ୍ୟ ରାଜ୍ୟକୁ, କେତେକାଂଶରେ ପରିଲକ୍ଷିତ ହୁଏ। ଯଥା ଓଡ଼ିଶାର ପାର୍ଶ୍ୱବର୍ତ୍ତୀ ସନ୍ନିକଟ ରାଜ୍ୟ ପଶ୍ଚିମବଙ୍ଗ କୁହନ୍ତୁ, ବିହାର କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଏଇଭଳି ଅଞ୍ଚଳକୁ କିଛି ପରିମାଣରେ ଆଜ୍ଞା ଗତି କରିବାର ଲକ୍ଷ୍ୟ କରାଯାଏ। ଏକ ଆନନ୍ଦର କଥା। କିନ୍ତୁ ଏହି ସାବିତ୍ରୀ ବ୍ରତ ଆପଣମାନେ ସମସ୍ତେ ପୁରାଣ ସହିତ ଆମେ ଆଜି ସମ୍ପର୍କ ରଖୁନେ, ଆମେ ଆଜି ଇତିହାସକୁ ଭୁଲିଲେଣି। ସମସ୍ତେ ଆଜି ବିଜ୍ଞାନକୁ ନେଇ ଆବାଳ ବୃଦ୍ଧ ବନିତା, ଆବ୍ରାହ୍ମଣ ଚଣ୍ଡାଳ ଆଉ ବିଦ୍ୟା ପାଖକୁ ଯାଇନଥିବା ବ୍ୟକ୍ତି ଠାରୁ ଆରମ୍ଭ କରି ବିଦ୍ୟାର ଉର୍ଦ୍ଧ୍ୱଗତିକି ଯାଇଥିବା ବ୍ୟକ୍ତି ଆଜି ସମସ୍ତେ ଜୀବନ ଆଜି ପ୍ରମାଣ ଭିତ୍ତିକ ହୋଇଯାଇଥିବା ଦୃଷ୍ଟିରୁ ପ୍ରତ୍ୟେକ କଥାର ଆମକୁ ପ୍ରମାଣ ଦରକାର। କିନ୍ତୁ ଏଇ ପ୍ରମାଣ ଯେ ଦେଖିବା ଠାରୁ ଆହୁରି ଉର୍ଦ୍ଧ୍ୱରେ ମଧ୍ୟ ପ୍ରମାଣ ରହିଛି ଏଇ ପୁରାଣରେ, ଏ ବେଦରେ। ମାତ୍ର ସୂକ୍ଷ୍ମ ଚିନ୍ତାଧାରାର ଆବଶ୍ୟକତା ଅଛି। ପ୍ରତ୍ୟେକ ଜିନିଷକୁ ଜାଣିବା ପାଇଁ, ବୁଝିବା ପାଇଁ ତାର ପୂର୍ବାଭାସ ଏବଂ ପରାଭାସକୁ ଯଦି ଲକ୍ଷ୍ୟ କରାଯାଏ, ତେବେ ପ୍ରମାଣ ଆପଣଙ୍କ ସମ୍ମୁଖରେ ନିଶ୍ଚିତ ଭାବରେ ଦଣ୍ଡାୟମାନ ହେବ। ଏ ହେଉଛି ପୁରାଣର ନିର୍ଯାସ। କିନ୍ତୁ ଆମର ଧୈର୍ଯ୍ୟ ନାହିଁ କୌଣସି କଥାର ପୂର୍ବ କଥାକୁ ଆନୁମାନିକ ଭାବରେ ଚିନ୍ତା କରିବା, ପର କଥାକୁ ଆନୁମାନିକ ଚିନ୍ତା କରିବା ଏବଂ ଉଭୟ କଥାକୁ ଚିନ୍ତା କରି ୟାର ମଧ୍ୟବର୍ତ୍ତୀ ବ୍ୟବସ୍ଥା କିଭଳି ସୁଦୃଢ଼ ୟାକୁ ମାପିବା। ଏହା ଆମର ଅକ୍ଷମତା, ଏହା ହିଁ ଆମର ଜ୍ଞାନର ଅକ୍ଷମତା। କାହିଁକି ନା ଆମର ଧୈର୍ଯ୍ୟ ନାହିଁ। ତେଣୁ ଧୈର୍ଯ୍ୟ ଯଦି ନ ରଖିବା, କୌଣସି କଥାକୁ ଯଦି ନ ବୁଝିବା, ବୁଝିବା ପ୍ରଚେଷ୍ଟା ନ କରିବା, ଆମ ଜୀବନରେ ଆମେ ନିଜକୁ ନିଜେ ମନ ମଧ୍ୟରେ ଭାବି ନେବା ଯେ ଆମେ ଜ୍ଞାନୀ, ଗୁଣୀ, ବିବେକୀ, ଏଇଥିରେ ହିଁ ଆମ ଜୀବନ ଚାଲିଯିବ, ଆଠୁ ଆମେ ଅଧିକା କିଛି ଜାଣିପାରିବା ନାହିଁ। ସେଇଭଳି ବହୁ ଓଷାବ୍ରତ ରହିଛି, ଯେଉଁ ଓଷାବ୍ରତର ପୂର୍ବ ବ୍ୟବସ୍ଥାକୁ ଆମେ ଖୋଜନ୍ତି ନାହିଁ। ଭବିଷ୍ୟତରେ ଏ କିଭଳି ଭାବରେ ପୂର୍ବରେ ଯାଇ ମିଶିବ ତା ମଧ୍ୟ ଆମେ ଚିନ୍ତା କରନ୍ତି ନାହିଁ ଏବଂ ନିଜର ସତ୍ତା ହରାଇବ। ଏଇଭଳି ବହୁ ବ୍ରତ, ବହୁ ବିଧାନ ଏ ଉତ୍କଳ ମାଟିରୁ ନିଜର ସତ୍ତା ହରାଇ ସାରିଲେଣି, ଆଉ ମଧ୍ୟ ଭବିଷ୍ୟତରେ କିଛି ସତ୍ତା ହରାଇବେ, ଏହା ସତ୍ୟ। କାହିଁକି ନା ଏହାର ମୂଳ ତତ୍ତ୍ୱ କିଛି ନାହିଁ। କେବଳ ଆମେ ସମସ୍ତେ ପରସ୍ପର ଭିତରେ ଆଲୋଚନା ସମାଲୋଚନା କରି ଆକୁ ଆରମ୍ଭ କରିଦେଇଛେ, ପାଳି ଚାଲିଛେ। ପୁଣି ମନକୁ ଯେତେବେଳେ ଆମର ନ ଆସିବ, ଆମେ ମଧ୍ୟ ତାକୁ ଛାଡ଼ିଦେବା। ସେଇଭଳି ଏ ଏକ ସାବିତ୍ରୀ ବ୍ରତ, ଯାହା କେତେକଙ୍କ ମନରେ ଆଗ୍ରହ ଶ୍ରଦ୍ଧା ସୃଷ୍ଟି କରିବା ସ୍ଥଳେ କେତେକଙ୍କ ମନରେ ଏହା ମଧ୍ୟ ବିଦ୍ରୋହର ସ୍ୱର ଉତ୍ତୋଳନ କଲାଣି। କାହିଁକିନା ସାବିତ୍ରୀ ବ୍ରତର ମୂଳ ତତ୍ତ୍ୱ ଆଜି ଆମଠୁ ଦୂରେଇ ଗଲାଣି। ଆମେ ଏକ ଉତ୍ସବ ମୁଖରିତ ଚିନ୍ତାଧାରାରେ, ଆୟୋଜନର ବ୍ୟବସ୍ଥାରେ ଆମେ ଜଡ଼ିତ। ଯେଉଁମାନେ ଆୟୋଜନ କରିବାରେ ଅକ୍ଷମ, ସେମାନେ ଏଥିପାଇଁ ମନୋଭାବ ତାଙ୍କର ବିତୃଷ୍ଣା, ମନରେ ଅସନ୍ତୋଷତା, ଏ ସମସ୍ତ ବ୍ୟବସ୍ଥା। କିନ୍ତୁ ଏ ବ୍ରତ ପାଇଁ ଏଭଳି ଏକ ବ୍ୟବସ୍ଥା ପୁରାଣରେ ନିହିତ ଅଛି, ବୈଦିକ ମତ, ଯାହାକି ସମସ୍ତଙ୍କ ପାଇଁ ସମାଧାନର ରାସ୍ତା। କି ଧନୀ କି ଦରିଦ୍ର, କି ଶିକ୍ଷିତ କି ଅଶିକ୍ଷିତ, କି ପ୍ରତିପତ୍ତିବାନ ଲୋକ, ସାଧାରଣ ଲୋକ, ବ୍ରତ ସଦାସର୍ବଦା ଏକ ନୀତିରେ ଆଧାରିତ, ଯାହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। କାରଣ ସମସ୍ତେ ଈଶ୍ୱରଙ୍କର ସନ୍ତାନ, ପ୍ରତ୍ୟେକ ବିଧାନ ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ। ତେଣୁ ପ୍ରଭୁ ଅବିଚାର କିଭଳି କରିବେ?
ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା ଦେଇଛନ୍ତି। ଆଜି ସେହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା ଏ ସାବିତ୍ରୀ ବ୍ରତର ପୂର୍ବ ବ୍ୟବସ୍ଥା କ'ଣ ଥିଲା। ଏହା ପରିବର୍ତ୍ତନ ହେଇ ସାବିତ୍ରୀ ବ୍ରତ ନାମରେ ଆଜି ଆମେ ଶୁଣୁଛେ, ଜାଣୁଛେ। କିନ୍ତୁ ଯଦି ପୁରାଣରେ ଏ ବ୍ରତର ବିଧାନ ନାହିଁ, ଆପଣ ଅଷ୍ଟାଦଶ ପୁରାଣ, 18 ଖଣ୍ଡ ପୁରାଣକୁ ତନ୍ନ ତନ୍ନ କରି ଦେଖନ୍ତୁ, କୌଣସି ପୁରାଣରେ ସାବିତ୍ରୀ ବ୍ରତ ବୋଲି କୌଣସି ଶବ୍ଦ ହିଁ ନାହିଁ। ଏଥିପାଇଁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ କୌଣସି ପୁରାଣର କେଉଁ ଅଧ୍ୟାୟରେ ଏ ସାବିତ୍ରୀ ବ୍ରତ ଉପାଖ୍ୟାନ ରହିଛି, ଆକୁ ଯଦି ଜଣାନ୍ତି, ତେବେ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ ରହିବି। ମୁଁ ଭଲ ଭାବରେ ଅନୁଭବ କରିଛି, ଭଲ ଭାବରେ ଖୋଜିଛି, ଏ ସାବିତ୍ରୀ ବ୍ରତ ବୋଲି ବ୍ରତ କୌଣସି ପୁରାଣରେ ନିର୍ଯାସ ନୁହେଁ, ଏ ଏକ ଉପପୁରାଣ ମାତ୍ର। ଏ ଉପପୁରାଣ କେଉଁ ସମୟରେ କାହା ଦ୍ୱାରା ସୃଷ୍ଟି ହେଇଛି, ତା ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେବି। ତେଣୁ ଚାଲନ୍ତୁ ଯିବା, ସାବିତ୍ରୀ ବ୍ରତର ପୂର୍ବ ବ୍ୟବସ୍ଥା କ'ଣ ଥିଲା, ଏହାକୁ କି ବ୍ରତ ଭାବରେ ପରିଗଣିତ କରାଯାଉଥିଲା, ବେଦର ନୀତି, ପୁରାଣର ନୀତି, ଏହା ପୁରାଣରେ ବର୍ଣ୍ଣିତ ଅଛି। ଆଜି ମାର୍କଣ୍ଡେୟ ମୁନି ଧର୍ମରାଜ ଯୁଧିଷ୍ଠିରଙ୍କୁ ସନ୍ତୋଷ କରିବା ପାଇଁ ଆଜି କିଭଳି ଭାବରେ ସେମାନେ ଏ ମହାବିପତ୍ତରୁ ଉଦ୍ଧାର ପାଉଛନ୍ତି, ବନବାସ ହେଉ, ଯେଉଁ ଗୃହରେ ଅଗ୍ନି ସଂଯୋଗ ହେଉ, ଭୀମକୁ ବିଷପାନ ହେଉ ବା ପଶା କ୍ରୀଡ଼ାରେ ଏମାନଙ୍କର ହାରିବା ହେଉ, ଦ୍ରୌପଦୀର ବସ୍ତ୍ରହରଣ ହେଉ, ଏସବୁର ପଛରେ କେଉଁ ବ୍ୟବସ୍ଥା ତାଙ୍କୁ ସୁରକ୍ଷା ଦେଉଛି, ଏ କଥାକୁ ବୁଝେଇ ସାରିଲା ପରେ ମାର୍କଣ୍ଡେୟ ମୁନି ଆଜି କହିଛନ୍ତି ଯୁଧିଷ୍ଠିରଙ୍କୁ, ହେ ଯୁଧିଷ୍ଠିର, ତୁମମାନଙ୍କର ପୂର୍ବ ଧର୍ମ ବଳରେ ତୁମେ ସମସ୍ତ ବ୍ୟବସ୍ଥା ପାର ହେଇଗଲ। ଯେଉଁଦିନ ଠାରୁ ଯେଉଁ ଯାଜ୍ଞସେନୀ ପାଇଁ ତୁମେ ଚିନ୍ତା କରୁଛ, ସେ ଜଣେ ରାଜକନ୍ୟା, ଯଜ୍ଞ ସମ୍ଭୂତା, ଧର୍ମପରାୟଣା, ନୀତିନିଷ୍ଠା, 5 ଜଣ ସ୍ୱାମୀଙ୍କୁ ସମଭାବରେ ମାନସିକତା ପ୍ରଦାନ କରି ଅସନ୍ତୋଷ କାହାରି ମନରେ ରଖିନାହାନ୍ତି ଏବଂ କେବେ କେଉଁଠି ନିଜର ସ୍ୱାର୍ଥ ପାଇଁ, ନିଜର ସୁବିଧା ପାଇଁ ଅଜ୍ଞାନତାକୁ ପ୍ରଶ୍ରୟ ଦେଇନାହାନ୍ତି। ସମସ୍ତଙ୍କୁ ଉଚିତ କଥା କହୁଛନ୍ତି ଏବଂ ଉଚିତ ମତାମତ ଦିଅନ୍ତି। ରାଜକନ୍ୟା ହେଲେ ଆଜି ବନବାସୀ। ତେଣୁ ଏ ସମସ୍ତ ବ୍ୟବସ୍ଥାକୁ ତାଙ୍କର ଦେଖି ତୁମେ ଯେଉଁ ଦୁଃଖ ପ୍ରକାଶ କରୁଛ, ତାଙ୍କ ପକ୍ଷରେ ଏହା କେବଳ ସମ୍ଭବ ହେଇଛି ଗୋଟିଏ ଧର୍ମ ପାଇଁ, ଗୋଟିଏ ନୀତି ପାଇଁ, ଯାହାକି ପତିବ୍ରତା। ତେଣୁ ତାଙ୍କ ମନରେ ପତିବ୍ରତା ଧର୍ମ, ପତିବ୍ରତା ଚିନ୍ତାଧାରା ଏତେ ପ୍ରକୋଷ୍ଠ, ଏତେ ପ୍ରବୀଣ, ଯାହାକି ସେ ସମସ୍ତ ବ୍ୟବସ୍ଥାକୁ ପାର ହେଇଯିବା ପାଇଁ ମଧ୍ୟ ସକ୍ଷମ। ସେଥିପାଇଁ ତୁମେ ଦୁଃଖ କର ନାହିଁ। ତେଣୁ ଏ ପତିବ୍ରତା ବ୍ରତ ଆଜି ନୁହେଁ, ଏହା ସତ୍ୟ ଯୁଗରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ଭବିଷ୍ୟତରେ ଏହା ମଧ୍ୟ ରହିବ। ତେଣୁ ତୁମେ ଏଇ ପତିବ୍ରତା ବ୍ରତ ବା ପତିବ୍ରତା ଧର୍ମ କିଭଳି ଭାବରେ ପରିବ୍ୟାପ୍ତ, ଏହାକୁ ଦେବୀମାନେ ମଧ୍ୟ ଜାଣିନଥିଲେ। ମର୍ତ୍ତ୍ୟର ମାନବୀ ତିନି ଜଣ ମହାଦେବୀଙ୍କୁ ଶିକ୍ଷା ଦେଇଥିଲେ ପତିବ୍ରତା ଧର୍ମର ମୂଳ ଉଦ୍ଦେଶ୍ୟ ଏବଂ ପତିବ୍ରତା ଧର୍ମର କିଭଳି ଭାବରେ ସଫଳତା ଜୀବନରେ ମିଳେ, ତୁମକୁ ସେ ଅଧ୍ୟାୟ ମୁଁ ଶୁଣେଇବି। ଆଜି ମାର୍କଣ୍ଡେୟ ମୁନି ନେଇଯାଇଛନ୍ତି ସତ୍ୟ ଯୁଗକୁ ଯୁଧିଷ୍ଠିର ମହାପ୍ରଭୁଙ୍କୁ। ଆଜି ଯୁଧିଷ୍ଠିର ରାଜା ମାର୍କଣ୍ଡେୟ ମୁନିଙ୍କ କଥା ଶ୍ରବଣ କରୁଛନ୍ତି ଦୁଇ ହସ୍ତ ଯୋଡ଼ି। ଆଜି ମାର୍କଣ୍ଡେୟ ମୁନି କହିଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ସତ୍ୟ ଯୁଗରେ ଏକ ତପସ୍ୱୀ ଥିଲେ। ତପସ୍ୱୀଙ୍କର ପତ୍ନୀ ବିବାହର ବହୁ ବର୍ଷ ପର୍ଯ୍ୟନ୍ତ ସନ୍ତାନ ସନ୍ତତିର ଜନନୀ ହୋଇପାରିଲେ ନାହିଁ। ଦିନେ ସେହି ତପସ୍ୱିନୀ ତାଙ୍କର ସ୍ୱାମୀ ତପସ୍ୱୀଙ୍କୁ କହିଲେ ଯେ, ହେ ସ୍ୱାମୀ, ମୁଁ ସନ୍ତାନ ସନ୍ତତିର ଜନନୀ ହୋଇପାରିଲି ନାହିଁ, ମୋ ନାରୀ ଜନ୍ମର ସାର୍ଥକତା ମୁଁ ଅନୁଭବ କରିପାରିଲି ନାହିଁ। ସେଥିପାଇଁ ତୁମେ କ'ଣ କିଛି ବ୍ୟବସ୍ଥା ଚିନ୍ତା କରିନାହଁ? ଆଜି ମହାମୁନି କହୁଛନ୍ତି, ତପସ୍ୱୀ କହୁଛନ୍ତି, ହେ ଦେବୀ, ମୁଁ ମୋର ଧ୍ୟାନ ବଳରେ, ଯୋଗ ବଳରେ ଅନୁଭବ କରିପାରିଛି ଯେ ଜନ୍ମରେ ତୁମେ ସନ୍ତାନ ସନ୍ତତିର ଜନନୀ ହୋଇପାରିବ ନାହିଁ। ତୁମେ ପୂର୍ବ ଜନ୍ମ ନେଇ ଆଜନ୍ମ ବନ୍ଧ୍ୟା ଦୋଷରେ ଆବଦ୍ଧ ଅଛ। ସେଥିପାଇଁ ଯଦି ସଦାଶିବଙ୍କୁ ତୁମେ ଧ୍ୟାନ କର, ଅସମ୍ଭବକୁ ସମ୍ଭବ କରୁଥିବା ଦେବତା ଶମ୍ଭୁ, ଯଦି ଶମ୍ଭୁ ସନ୍ତୁଷ୍ଟ ହୁଅନ୍ତି, ତେବେ ହୁଏତ ତୁମ ଭାଗ୍ୟରେ ପରିବର୍ତ୍ତନ ଆସିପାରେ, କିନ୍ତୁ ମୋ ଦ୍ୱାରା କିଛି ସମ୍ଭବ ନୁହେଁ। ଆଜି ସେହି ତପସ୍ୱିନୀ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ଏବଂ ତାଙ୍କ ମନରେ ଏଭଳି ସ୍ୱାମୀ ଭକ୍ତି ସଦାସର୍ବଦା ଜାଗ୍ରତ ଥାଏ। ସେ ସ୍ୱାମୀଙ୍କର କୌଣସି କଥାକୁ କେବେ ତଳେ ପକାନ୍ତି ନାହିଁ। ଆଜି ସନ୍ନ୍ୟାସୀଙ୍କର, ସେଇ ତପସ୍ୱୀଙ୍କର, ସେ ମହାମୁନିଙ୍କର କଥାକୁ ତପସ୍ୱିନୀ ଆଜି ଗ୍ରହଣ କରିନେଇଛନ୍ତି ଅନ୍ତର ପ୍ରଦେଶରେ ଏବଂ ଆଶ୍ରମ ମଧ୍ୟରେ ଏକ ଶୈବଲିଙ୍ଗ ପ୍ରତିଷ୍ଠା କରିବା ପାଇଁ ସ୍ୱାମୀଙ୍କୁ ଅନୁରୋଧ କରିଛନ୍ତି। ଆଜି ତପସ୍ୱୀ ଶୈବଲିଙ୍ଗଟି ଆଶ୍ରମରେ ପ୍ରତିଷ୍ଠା କରିଦେଇଛନ୍ତି ଏବଂ କହିଛନ୍ତି, ହେ ଦେବୀ, ତୁମେ ତ ଆରାଧନାରେ ବ୍ୟସ୍ତ ରହିବ। ପୂର୍ବରୁ ତପସ୍ୟାକୁ ମୁଁ ଯେତେବେଳେ ଯାଉଥିଲି, ସେତେବେଳେ ତୁମେ ମୋରି ଚିନ୍ତାରେ ଧ୍ୟାନମଗ୍ନ ରହୁଥିଲ। ଆଉ ଆଜି ଶୈବଲିଙ୍ଗ ପ୍ରତିଷ୍ଠା ହେଇଗଲା, ଶୈବଲିଙ୍ଗ ସେବାରେ ବ୍ୟସ୍ତ ରହିବ। ତୁମର ଅଜାଣତରେ ଆଶ୍ରମକୁ କେହି କାଳେ ପ୍ରବେଶ କରିବେ। ମୁଁ ଆଜିଠାରୁ ପ୍ରାତଃକାଳରେ ତପସ୍ୟାକୁ ଯେତେବେଳେ ଯିବି, ସନ୍ଧ୍ୟା ସମୟ ଆସିବା ପର୍ଯ୍ୟନ୍ତ, ସୂର୍ଯ୍ୟ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ଏ ଆଶ୍ରମ ଚାରିପିଠି ଏକ ରେଖାଙ୍କନ ଅଙ୍କନ କରିଦିଆଯାଉଛି, ଅଗ୍ନିରେଖା। ଏ ଆଶ୍ରମକୁ କେହି ପ୍ରବେଶ କରିପାରିବେ ନାହିଁ। ଯାହାଙ୍କୁ ତୁମେ ଅନୁମତି ନଦେବ, ସେ ଆଶ୍ରମକୁ ପ୍ରବେଶ କରିପାରିବେ ନାହିଁ। ଯଦି ପ୍ରବେଶ କରନ୍ତି, ଏ ଅଗ୍ନିକୁ ତାଙ୍କୁ ସାମ୍ନା କରିବାକୁ ପଡ଼ିବ। ଆଜି ତପସ୍ୱିନୀ ଅତ୍ୟନ୍ତ ଆନନ୍ଦ ହୋଇଗଲେ, ଯାହା ହେଉ ମୋର ଶିବ ଆରାଧନାରେ ବ୍ୟାଘାତ ହେବ ନାହିଁ। ମୁଁ ନିର୍ଭୀକ ଭାବରେ, ନିଶ୍ଚିନ୍ତ ଭାବରେ ଶିବ ଆରାଧନାରେ ତଲ୍ଲୀନ ରହିବି। ସ୍ୱାମୀଙ୍କର ଏ ମଧ୍ୟ ମୋ ପାଇଁ ଏକ ଆଶୀର୍ବାଦ। ଏହା ଚିନ୍ତା କରି ଆଜି ରାଜି ହେଇଛନ୍ତି। ଆଉ ତପସ୍ୱିନୀଙ୍କୁ ସେଇଭଳି ଆଶ୍ରମ ଚତୁଃପାର୍ଶ୍ୱରେ ଅଗ୍ନିରେଖା ଅଙ୍କନ କରିଦେଇ ମହାମୁନି ଯାଆନ୍ତି ତପସ୍ୟାକୁ। ସୂର୍ଯ୍ୟାସ୍ତ ସମୟକୁ ତପସ୍ୱୀମାନେ ଫେରୁଥିଲେ ଆଶ୍ରମକୁ। ସମ୍ପୂର୍ଣ୍ଣ ସୂର୍ଯ୍ୟ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ତପସ୍ୟାରେ ତାଙ୍କର ସମୟ ବିତେ। ଆଜି ଦେବୀ ଆଶ୍ରମରେ ଶିବ ଆରାଧନାରେ ତଲ୍ଲୀନ। ଏଇଭଳି ବହୁତ ଦିନ ବିତିଗଲା ପରେ ଦେବଦେବ ମହାଦେବ, ଅସମ୍ଭବକୁ ସମ୍ଭବ କରୁଥିବା ଶମ୍ଭୁ କୈଳାସ କନ୍ଦରେ ଆଜି ଚିନ୍ତା କଲେ, ଏ ତପସ୍ୱିନୀ ଏଭଳି ମୋତେ ସେବାରେ ଆପ୍ୟାୟିତ କଲାଣି, ଯଦି ମୁଁ ଉପସ୍ଥିତ ପୂର୍ବକ ତାଙ୍କର ମନୋକାମନା ପୂର୍ଣ୍ଣ ନ କରିବି, ତେବେ ତାଙ୍କ ଆରାଧନା ମୋ ପାଇଁ ଋଣ ହେଇଯିବ। ତେଣୁ ତାଙ୍କ ଋଣ ମୋତେ ପରିଶୋଧ କରିବାର ଅଛି। ଆଜି ଦେବଦେବ ମହାଦେବ ଆଜି ପ୍ରକଟ ହୋଇଛନ୍ତି। ତପସ୍ୱିନୀଙ୍କୁ ତପସ୍ୟା ଭାଙ୍ଗିବା ପାଇଁ ଅନୁରୋଧ କରିଛନ୍ତି। ଦେବୀ ଆଜି ତପସ୍ୟା ଭାଙ୍ଗି ଦେଖନ୍ତି ସଦାଶିବ ଆଜି ବିଭୂତିରେ ସମ୍ପୂର୍ଣ୍ଣ ଶରୀର ପାଣ୍ଡୁର ବର୍ଣ୍ଣ, ହସ୍ତରେ ବାମ ହସ୍ତରେ ତ୍ରିଶୂଳ, ଦକ୍ଷିଣ ହସ୍ତରେ ପ୍ରଭୁ କମଣ୍ଡଳୁ ପାତ୍ର ଧାରଣ ପୂର୍ବକ ଦଣ୍ଡାୟମାନ ଯୋଗୀ ବେଶରେ ପ୍ରଭୁ ଆଜି ତପସ୍ୱିନୀକି କହିଛନ୍ତି, ତୁମେ ତୁମର ତପସ୍ୟା ଭାଙ୍ଗ, ଇଚ୍ଛା ପ୍ରକାଶ କର। ଆଜି ତପସ୍ୱିନୀ କହିଛନ୍ତି, ସନ୍ତାନ ସନ୍ତତିର ଜନନୀ ହେବା ପ୍ରତ୍ୟେକ ନାରୀମାନଙ୍କର ଜୀବନର ଉଦ୍ଦେଶ୍ୟ। ତେଣୁ ପ୍ରଭୁ ମୋର ନାରୀ ଜନ୍ମକୁ ସଫଳ କରନ୍ତୁ, ମୋତେ ଏକ ସନ୍ତାନ ପ୍ରଦାନ କରନ୍ତୁ। ଆଜି ସଦାଶିବ ତପସ୍ୱିନୀଙ୍କୁ ଚିନ୍ତା ପ୍ରକଟ କରି କହିଛନ୍ତି, ହେ ଦେବୀ, ତୁମ ସ୍ୱାମୀ ଯାହା ତୁମକୁ କହିଛନ୍ତି ତାହା କିଛି ଭୁଲ ନୁହଁ। ଏ ଜନ୍ମରେ ତୁମେ ସନ୍ତାନ ସନ୍ତତିର ଜନନୀ ହେବା ଅସମ୍ଭବ। ଆଉ ଏ ଅସମ୍ଭବକୁ ସମ୍ଭବ କରିବା ପାଇଁ ଯଦି ମୁଁ ପ୍ରଚେଷ୍ଟା କରିବି, ଏହା ବିଧିର ବିଡ଼ମ୍ବନା ହେବ। କିନ୍ତୁ ଏତିକି ମାତ୍ର ତୁମକୁ ମୁଁ ନିବେଦନ ଅନୁରୋଧ କରିବି, ପରାମର୍ଶ ଦେବି, ତୁମେ ଆଜିଠାରୁ ମୋର ଆରାଧନା ଛାଡ଼ିଦିଅ। ତୁମେ ପତିବ୍ରତା ଧର୍ମରେ ତଲ୍ଲୀନ ରୁହ। ଏ ପତିବ୍ରତା ଧର୍ମର ପ୍ରବଣତାରୁ ସମୟ ଆସିବ, ତିନି ଦେବତା ତୁମର ଦ୍ୱାରସ୍ଥ ହେବେ ଏବଂ ତିନି ଦେବତାଙ୍କର ମିଶ୍ରଣ ଫଳରେ ଏ ଅସମ୍ଭବକୁ ସମ୍ଭବ କରିବାରେ ତୁମେ ସକ୍ଷମ ହେବ। ଆଉ ଅସମ୍ଭବକୁ, ଏଭଳି ଅସମ୍ଭବକୁ ସମ୍ଭବ କରିବା ମୋ ଦ୍ୱାରା ସମ୍ଭବ ନୁହେଁ, କାରଣ ଏହା ବିଧିର ବିଡ଼ମ୍ବନା। ଆଉ ବିଧିକୁ ପରିବର୍ତ୍ତନ କରିବା ପାଇଁ ତିନି ଜଣଙ୍କର ଆମର ଆବଶ୍ୟକତା ଅଛି, ମୁଁ ଏକୁଟିଆ ସମ୍ଭବ ହେବ ନାହିଁ। ଆଜି ଦେବୀ ସଦାଶିବଙ୍କର ସେଇ ପରାମର୍ଶକୁ ନେଇ ଦୈନିକ ଶିବ ଆରାଧନା କରନ୍ତି, କିନ୍ତୁ କୁଡ଼ିଆ ମଧ୍ୟରେ, ସେ ଆଶ୍ରମ ମଧ୍ୟରେ ପତିବ୍ରତାର ଧର୍ମ କିଭଳି ଶିବଙ୍କ ଠାରୁ ଶିକ୍ଷା ପାଆନ୍ତି ଏବଂ ଏଭଳି ଭାବରେ ଶିବ ତାଙ୍କୁ ବୁଝେଇ ଦେଇଥାନ୍ତି। ଆଜି ଦେବୀ ସେଇ ଧର୍ମରେ ଆଶ୍ରମ ମଧ୍ୟରେ ତପସ୍ୟା କରନ୍ତି। ନିଜର ଇହ ଜନ୍ମ ଏବଂ ପରଜନ୍ମର ଦେବତା, ଯାହାଙ୍କୁ ଭାଗବତରେ ଜଗନ୍ନାଥ ଦାସ ଲେଖିଦେଲେ, ସ୍ୱାମୀଙ୍କୁ ନମଣିବ ନର, ସ୍ୱାମୀଜୀ ସାକ୍ଷାତ ଈଶ୍ୱର। ତେଣୁ ଆଜି ସେଇ ମନୋଭାବ ନେଇ କେବେ ନିଜ ପାଖରେ ସ୍ୱାମୀଙ୍କର ଅନୁପସ୍ଥିତିକୁ ଅନୁଭବ କରନ୍ତି ନାହିଁ। ଶିବଙ୍କର ପରାମର୍ଶ ଅନୁଯାୟୀ ଆଜି ଆଶ୍ରମ ଛାଡ଼ି ତପସ୍ୟାରେ ଯାଇଛନ୍ତି ସ୍ୱାମୀ, କିନ୍ତୁ ସେ ତପରେ ଲୀନ ରହିବା ଦ୍ୱାରା କୌଣସି ସମୟରେ ସ୍ୱାମୀଙ୍କର ଅନୁପସ୍ଥିତି ତାଙ୍କୁ ଅନୁଭବ ହୁଏ ନାହିଁ। ତେଣୁ ତାଙ୍କ ଜୀବନରେ ଯେତେବେଳେ ସ୍ୱାମୀଙ୍କର ଉପସ୍ଥିତିକୁ ସଦାସର୍ବଦା ସେ ନିଜ ପାଖରେ ଅନୁଭବ କରନ୍ତି, ମାନସିକତାରେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ସଦାସର୍ବଦା ସେ ତଲ୍ଲୀନ ରହନ୍ତି, ଯଦ୍ୱାରା ଇଚ୍ଛାଶକ୍ତି ଆଜି ଦିନକୁ ଦିନ ବୃଦ୍ଧି ପାଏ ଏବଂ ସ୍ୱାମୀ ପରାୟଣା ହେତୁ ପରମବ୍ରହ୍ମ ନାରାୟଣ ବୈକୁଣ୍ଠପୁରରେ ନିଜକୁ ସ୍ଥିର ରଖିପାରନ୍ତି ନାହିଁ। ଏବଂ ଆଜି ପରମବ୍ରହ୍ମ ନାରାୟଣଙ୍କ ମନରେ ଭାବନା ଆସେ, ଏ ମର୍ତ୍ତ୍ୟର ନାରୀ ଏଭଳି ଭାବରେ ସ୍ୱାମୀ ଭକ୍ତି, ଏଭଳି ଭାବରେ ସ୍ୱାମୀର ଅନୁପସ୍ଥିତିକୁ ମଧ୍ୟ ଉପସ୍ଥିତିରେ ପରିଣତ କରିବାର ସକ୍ଷମା, ଯାହାକି ଦେବପୁରରେ ମଧ୍ୟ ଅନୁଭବ ହେଲା ନାହିଁ। ଏହା ଦେବପୁର ପାଇଁ ଏକ ବିଡ଼ମ୍ବନା। ଆଜି ପ୍ରଭୁ ପରମବ୍ରହ୍ମ ନାରାୟଣ ନାରଦ ମହର୍ଷିଙ୍କୁ ଆବାହନ କରନ୍ତି। ନାରଦ ମହର୍ଷି ବୈକୁଣ୍ଠପୁରରେ ପ୍ରଭୁଙ୍କୁ ଆଜି ଭେଟ କରନ୍ତି। ପ୍ରଭୁ ନାରଦ ମହର୍ଷିଙ୍କ ପାଖରେ ଏହି କଥା ଉପସ୍ଥାପନ କରନ୍ତି, ହେ ଦେବର୍ଷି, ମର୍ତ୍ତ୍ୟର ମାନବୀ ଏଭଳି ଭାବରେ ସ୍ୱାମୀ ଭକ୍ତିରେ ତଲ୍ଲୀନ, ଦେବଦେବ ମହାଦେବଙ୍କର ପରାମର୍ଶକୁ ଏତେ ପରିମାଣରେ ସେ ଗ୍ରହଣ କରିଛି, ତାର ସ୍ୱାମୀ ଭକ୍ତି ଦେଖି ସ୍ୱାମୀଠାରୁ ପ୍ରାପ୍ୟ ମୁଁ ତାକୁ ଦେବା ପାଇଁ ନିଜ ଭିତରେ ଆଗ୍ରହ ପ୍ରକାଶ କରିଛି। ଆଉ ଦେବଦେବ ମହାଦେବଙ୍କର ଏଥିରେ ଇଚ୍ଛା ଶକ୍ତି ଅଛି, କେବଳ ବ୍ରହ୍ମଦେବଙ୍କୁ ପରାମର୍ଶ କରିବାର ଆବଶ୍ୟକତା ଅଛି। ଆଜି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏକତ୍ରିତ ହୋଇ ଆଜି ନିଜେ ମନସ୍ଥ କରିଛନ୍ତି ଯେ କିଭଳି ଭାବରେ ଏ ଅସମ୍ଭବକୁ ଆମେ ସମ୍ଭବ କରିବା। ଏ ଅସମ୍ଭବକୁ ସମ୍ଭବ କରିବା ପଛରେ ଆମ ସହିତ ଆମ ଶକ୍ତିମାନଙ୍କର ମଧ୍ୟ ଆବଶ୍ୟକତା ଅଛି। ଆଜି ସାବିତ୍ରୀ, ଲକ୍ଷ୍ମୀ, ପାର୍ବତୀ ଯଦି ନ ଚାହାନ୍ତି, ଏହା ମଧ୍ୟ ଅତ୍ୟନ୍ତ ବିଡ଼ମ୍ବନା ହୋଇଯିବ। ତେଣୁ କିଭଳି ଭାବରେ ଏହାର ବ୍ୟବସ୍ଥା ପ୍ରସ୍ତୁତ କରିବା? ଆଜି ପ୍ରଭୁଙ୍କର ମାୟାକୁ ଦେବତାମାନେ ଜାଣିବା ଅସମ୍ଭବ। ସେଥିପାଇଁ ଶ୍ରୀମଦ୍ ଭାଗବତ କୁହନ୍ତି, ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ଛାର ନର। ଯା ମାୟା ଦେବେ ଅଗୋଚର, କାହୁଁ ଜାଣିବେ ଛାର ନର। ଯାହାର ମାୟା ଦେବତାଙ୍କୁ ଅଗୋଚର, ମଣିଷ ବା କ'ଣ ଜାଣିବେ? ଆଜି ପ୍ରଭୁ ବୈକୁଣ୍ଠବାସୀ ନାରାୟଣ ନାରଦଙ୍କୁ ପରାମର୍ଶ ଦେଇଛନ୍ତି, ହେ ନାରଦ ମହର୍ଷି, ତୁମେ ଏ ତିନି ଦେବୀଙ୍କ ପାଖରେ ଯାଇ କଥା ପକାଅ ଯେ ମର୍ତ୍ତ୍ୟର ମାନବୀ ଏଭଳି ଧର୍ମ ପରାୟଣା, ଏଭଳି ସ୍ୱାମୀ ଭକ୍ତିରେ ତଲ୍ଲୀନା, ଆଉ ଦେବୀମାନଙ୍କ ଠାରୁ ମଧ୍ୟ ତାଙ୍କ ଧର୍ମବଳ ପ୍ରବଳ ହେଇଯାଉଛି। ସମୟ ଆସିବ ଦିନେ ଏ ସକଳ ସୃଷ୍ଟିର ଅଧିକାରିଣୀ ହେବେ ସିଏ। ଏ ପ୍ରକାର କଥା ତାଙ୍କ ପାଖରେ ଉପସ୍ଥାପନ କର। ଆଜି ପ୍ରଭୁ ନାରାୟଣଙ୍କର ଏ କଥାକୁ ଶୁଣି ନାରଦ ମହର୍ଷି ତତ୍କ୍ଷଣାତ୍ ବ୍ରହ୍ମପୁରରେ ସାବିତ୍ରୀଙ୍କୁ ଭେଟିଛନ୍ତି, ବୈକୁଣ୍ଠପୁରରେ ଲକ୍ଷ୍ମୀଙ୍କୁ ଭେଟିଛନ୍ତି, ପାର୍ବତୀଙ୍କୁ କୈଳାସ କନ୍ଦରେ ଏକାକୀ ଭାବେ ଭେଟିଛନ୍ତି। ଭେଟି ଏ କଥାକୁ ପ୍ରକାଶ କରିଛନ୍ତି, ଯାହାଫଳରେ ମର୍ତ୍ତ୍ୟର ମାନବୀର ଇଏ ଧର୍ମପରାୟଣ, ଇଏ ଧର୍ମବଳ, ଏ ପବିତ୍ରତାକୁ ଏ ତିନି ଦେବୀ ଆଜ୍ଞା ସହ୍ୟ କରିପାରି ନାହାନ୍ତି। ସହ୍ୟ କରି ନପାରି ପରସ୍ପର ମଧ୍ୟରେ ମଧ୍ୟ କଥୋପକଥନ ହେଇଛନ୍ତି, କିଭଳି ଭାବରେ ସେ ମର୍ତ୍ତ୍ୟର ମାନବୀର ଏ ତପସ୍ୟା ବଳ, ଏ ଧର୍ମ ବଳ, ଏ ପୁଣ୍ୟ ବଳକୁ ନଷ୍ଟ କରିବେ ଏବଂ ନିଜଠାରୁ ନ୍ୟୁନ କରି ରଖିବେ। ଏହି ମନୋବୃତ୍ତି ନେଇ ତିନି ଦେବୀଙ୍କର ମିଳିତ ଚିନ୍ତାଧାରା ଆଗକୁ କିଭଳି ଭାବରେ କାର୍ଯ୍ୟକାରୀ ହେଲା ଏବଂ ଏହାର ପରିଣାମ କ'ଣ ହେଲା, ଆମେ ପର ଅଧ୍ୟାୟରେ ଆଲୋଚନା କରିବା। ଏ ପତିବ୍ରତା ଧର୍ମର କିଭଳି ଭାବରେ ପ୍ରଭାବ ଜୀବନ ଉପରେ ପଡ଼େ, ତାହା ଆମେ ଏଇ ଅଧ୍ୟାୟରେ, ଏ ପର ଅଧ୍ୟାୟରେ ଆଲୋଚନା କରିବା। ଏଇଠି ବିଶ୍ରାମ ଦେବା। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଅଭୟ ପାଦ ପଦ୍ମରେ ବିନୀତ ପ୍ରଣାମ ଢାଳି ଏଇଠି ଅଧ୍ୟାୟକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ।